ଭୂତଳ ଜଳ କହିଲେ ମାଟି ଭିତରେ ଥିବା ଜଳ। ଜଳର ଏକ ମୁଖ୍ୟ ଉତ୍ସ ଭୂତଳ ଜଳ ଅଟେ। ମାଟିରେ ଗଭୀର ଗାତଟିଏ ଖୋଳିଲା ବେଳେ ସମୟେ ସମୟେ ସେଥିରୁ ଓଦା ମାଟି ବାହାରୁଥିବାର ଆମେ ଦେଖିଥାଉ। ଏହି ଓଦାଳିଆ ମାଟି ଭୂମି ତଳେ ଥିବା ଜଳର ସୂଚନା ଦିଏ। କୂପ, ନଳକୂପ ଖୋଳିଲା ବେଳେ କିଛି ଗଭୀରତାରେ ଜଳର ସନ୍ଧାନ ମିଳିଥାଏ। ଜଳର ସେହି ସ୍ତରଟି ହିଁ ସେହି ସ୍ଥାନରେ ଭୂତଳ ଜଳର ଉପର ସ୍ତର ବୋଲି କୁହାଯାଏ। ଏହି ସ୍ତର ତଳେ ଯେଉଁ ପାଣି ଜମା ହୋଇ ରହିଥାଏ, ତାକୁ ହିଁ ଭୂତଳ ଜଳ କୁହାଯାଏ। ବର୍ଷା ଜଳ, ନଦୀ, ପୋଖରୀ ଜଳ, ପରିତ୍ୟକ୍ତ ଜଳ ଇତ୍ୟାଦି ମୃତ୍ତିକାରେ ଥିବା ଛିଦ୍ର ଦେଇ ମାଧ୍ୟାକର୍ଷଣ ଯୋଗୁଁ, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ତଳକୁ ତଳକୁ ପ୍ରବେଶ କରେ। ଏହି ପ୍ରକ୍ରିୟାକୁ ଅନ୍ତଃପରିସ୍ରବଣ କୁହାଯାଏ। ଏହାଦ୍ୱାରା ଭୂତଳରେ ଗଚ୍ଛିତ ଜଳକୁ ପୁନଃ ଭରଣ କରିହେବ। ଏହି ଭୂତଳ ଜଳ ଯଦି ଦୁଇଟି ପ୍ରସ୍ତର ସ୍ତର ମଧ୍ୟରେ ଥାଏ, ତାହେଲେ ତାହାକୁ ଆକ୍ୱାଫର କୁହାଯାଏ। ଏବେ ଆଲୋଚନା କରିବା ଭୂତଳ ଜଳର ପୁନଃଭରଣ ବା ବୃଦ୍ଧି ନିମନ୍ତେ କେଉଁ ପଦକ୍ଷେପମାନ ନିଆଯାଇପାରେ। ଚାଷ ଜମିର ହୁଡ଼ାକୁ ଉଚ୍ଚା କରିବା। ଏହାଦ୍ୱାରା ଚାଷ ଜମିରେ ଯେଉଁ ଜଳ ଜମି ରହିବ ତାହା ଭୂତଳକୁ ଯିବ, ଅନ୍ୟତ୍ର ଗଡ଼ିଯିବ ନାହିଁ। ବର୍ଷା ଜଳର ସଂରକ୍ଷଣ ବ୍ୟବସ୍ଥା କରିବା। ବହୁ ପରିମାଣର ବର୍ଷା ଜଳ ଅଯଥା ନଦୀ ସମୁଦ୍ରକୁ ଚାଲିଯାଏ, ଏଣୁ ତାର ସଂରକ୍ଷଣ ବ୍ୟବସ୍ଥା କରିବା। ଜମିକୁ ପଡ଼ିଆ ନ ରଖି ବାରମ୍ବାର ଫସଲ ଉତ୍ପାଦନ କରିବା। ଏହାଦ୍ୱାରା ମାଟି ହାଲୁକା ରହିବ ଏବଂ ବର୍ଷା ଜଳ ଭୂତଳକୁ ଯିବ। ନଦୀବନ୍ଧ ତଥା ଚେକ୍ ଡ୍ୟାମ୍ ନିର୍ମାଣ କରିବା। ଏହାଦ୍ୱାରା ମଧ୍ୟ ବହୁଳ ପରିମାଣରେ ନଦୀର ଜଳ ଭୂତଳକୁ ଯାଇଥାଏ। ଭୂତଳରେ ଜଳ ସଂରକ୍ଷଣ ତଥା ଜଳ ବୃଦ୍ଧି ନିମନ୍ତେ କୃଷି କ୍ଷେତ୍ରରେ ଏହା ଏକ ଅଭିନବ ପ୍ରୟାସ। ଜମିର ହୁଡ଼ାକୁ ଉଚ୍ଚା କରିବା ଏବଂ ହୁଡ଼ା ନିକଟରେ ଖାତମାନ ଖନନ କରିବା। ଏହି ଖାତରେ ବର୍ଷା ଜଳ ସଂରକ୍ଷଣ ହୋଇ ଭୂଗର୍ଭକୁ ବହୁଳ ପରିମାଣରେ ଯାଇ ଭୂସ୍ତର ଜଳ ସଂରକ୍ଷଣକୁ ବୃଦ୍ଧି କରିବ।